କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ ଦୁଇ ବିଜେଡି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଉଦ୍ଘାଟନୀ କାର୍ଯ୍ୟକ୍ରମ ତାଲିକାରୁ କାଟି ଦିଆଗଲା ନାଁ। ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅସହିଷ୍ଣୁତା ବୋଲି କହିଲା ବିଜେଡି। ତେବେ ଦ୍ୱୈତନଗରୀର ପ୍ରାୟ 5 ଲକ୍ଷ ପରିବାରକୁ ଯୋଡୁଥିବା ଏହି ଯୋଜନାରୁ ଫାଇଦା ନେବାକୁ ଜୋର ଧରିଛି ରାଜନୀତି। ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇ ଓଡ଼ିଶାରେ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ଚାହୁଁଛି ବିଜେପି। ଆଉ ନିଜ ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା କରି ବିଜେଡି ବି ଆଣିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଅସହିଷ୍ଣୁତା ଅଭିଯୋଗ।
କେନ୍ଦ୍ରର କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ ବିଜେଡି ମନ୍ତ୍ରୀ। ନିମନ୍ତ୍ରଣ ପତ୍ରରେ ଥିଲା, ବିଜ୍ଞାପନରୁ କଟିଲା ନା। ମନ୍ତ୍ରୀ କହିଲେ ଏହା ଧର୍ମେନ୍ଦ୍ରଙ୍କ ଅସହିଷ୍ଣୁତା। ଦେଖନ୍ତୁ ଏହି ନିମନ୍ତ୍ରଣ ପତ୍ର। ଏଥିରେ ରହିଛି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଅତିଥିମାନଙ୍କ ନାଁ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ କଟକ ଭୁବନେଶ୍ୱର ସାଂସଦ ଏବଂ ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ଗେଲ୍ ମଧ୍ୟ ଏ ସଂକ୍ରାନ୍ତରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଦେଇଥିଲା ଚିଠି। ଏବେ ଦେଖନ୍ତୁ ଆଜି ରାଜ୍ୟର ବିଭିନ୍ନ ପ୍ରମୁଖ ସମ୍ବାଦପତ୍ରରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ। ଏହି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ବିଭାଗୀୟ ମନ୍ତ୍ରୀଙ୍କ ସହ ରହିଛି ଓଡ଼ିଶାର କେବଳ ଦୁଇ ସାଂସଦଙ୍କ ନାଁ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେଉଁ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ନାଁ ଅତିଥି ତାଲିକାରୁ କାଟି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ଏଭଳି ପ୍ରଥମେ ନାଁ ରଖିବା, ପରବର୍ତ୍ତୀ କାର୍ଡ଼ରେ ତାକୁ କାଟିଦେବା, ଏଇଟା ନିଶ୍ଚିତ ଭାବେ ଗୋଟେ ଅସହିଷ୍ଣୁତାର ମନୋଭାବ। ଏଥିରେ ଗୋଟେ ରାଜ୍ୟର ସ୍ୱାର୍ଥ କଥା ଯେତେବେଳେ ସଦାବେଳେ ସବୁଠି କହୁଛନ୍ତି, ବର୍ତ୍ତମାନ ଏଇ ଜିନିଷଟି କେଉଁ ସ୍ୱାର୍ଥରେ କରୁଛନ୍ତି? ତେଣୁ ଯେଉଁମାନେ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି ଯେ ଅନ୍ୟମାନେ ଅସହିଷ୍ଣୁ, ସେମାନେ ସହିପାରୁନାହାନ୍ତି, ତାଙ୍କ ନିଜ କାର୍ଯ୍ୟକଳାପ କ'ଣ କହୁଛି? ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଶା ସ୍ୱାର୍ଥର ପରିପନ୍ଥୀ ଏବଂ ନିଶ୍ଚିତ ଓଡ଼ିଶା ଲୋକଙ୍କ ହିତ ପାଇଁ ନୁହେଁ।
ବିଜେଡି ସରକାରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅସହିଷ୍ଣୁତା କାରଣରୁ କାଟି ଦିଆଗଲା ନା। ଅଶୋକ ପଣ୍ଡାଙ୍କ ଏଭଳି ଅଭିଯୋଗ ପରେ ବିବାଦୀୟ ହୋଇଛି ପରିସ୍ଥିତି।
ବିଜୁ ଜନତା ଦଳର ନେତାମାନେ କେତେ କ୍ଷୁଦ୍ର ମାନସିକତାର, ନିଜେ ମନା କଲେ ମୁଁ ଯିବି ନାହିଁ, କାର୍ଡ଼ ବଦଳାଇବାକୁ ପଡ଼ିଲା ଏବଂ ବର୍ତ୍ତମାନ ଆଉ ଗୋଟେ ଭିନ୍ନ ନାଟକ ସେ କରୁଛନ୍ତି।
देखिए, वो उन्होंने क्यों डिनाई किया ये मैं नहीं कह सकता हूं, लेकिन हमने इनविटेशन भेजा था। हमारे दो जनरल मैनेजर खुद वहां गए थे। कल मैंने उनको खुद भेजा, मैंने कहा भाई आप इन दोनों को इनवाइट करके आओ। और बाकी जो दो एमपी साहब हैं इनसे मैंने खुद बात की थी, एक एमपी साहब से बात की थी, उनका एक का कंफर्मेशन आ गया था। तो ये अगर वो बोल रहे हैं कि उनको कोई पत्र नहीं मिला, ये हो सकता है उनके कार्यालय में कुछ होगा, लेकिन हमारे जनरल मैनेजर कल उनसे कल परसों खुद मिल के आए थे।
ନବୀନ ସରକାରଙ୍କ ବିରୋଧରେ ସବୁବେଳେ ବିରୋଧୀ ଅଭିଯୋଗ କରନ୍ତି ଯେ କେନ୍ଦ୍ରର କାର୍ଯ୍ୟକ୍ରମଗୁଡ଼ିକୁ ଏହି ସରକାର ନିଜ ସପକ୍ଷରେ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରନ୍ତି ଏବଂ ଲୋକେ ଭାବନ୍ତି ସବୁ ଯୋଜନା ନବୀନଙ୍କର। ଏଥିପାଇଁ ଲୋକେ ଭୋଟ ବି ଅଜାଡ଼ି ଦିଅନ୍ତି। ଅନୁମାନ କରାଯାଉଛି ଧର୍ମେନ୍ଦ୍ର ବୋଧହୁଏ ନବୀନଙ୍କର ଏହି ରଣନୀତିକୁ ଭଲ ଭାବରେ ବୁଝିପାରିଛନ୍ତି।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ କଟକ ଭୁବନେଶ୍ୱର ଦ୍ୱୈତନଗରୀରେ 5 ଲକ୍ଷ ଘରକୁ ହେବ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ। ତେଣୁ ଏତେ ସଂଖ୍ୟକ ଲୋକଙ୍କୁ ସିଧାସଳଖ ଯୋଡ଼ି ପାରୁଥିବା ଏହି ଯୋଜନା ଉପରେ ସବୁ ରାଜନୈତିକ ଦଳଙ୍କ ଆଖି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।